ସମୁଦ୍ରରେ ବୁଡ଼ିଗଲେ ୫ ଜଣ ଛାତ୍ରୀ, ୨ ଜଣଙ୍କର ମୃତ, ୩ ଜଣ ଛାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଆର୍ଯ୍ୟପଲ୍ଲୀ ଗାଁରେ ଏକ ଦୁଃଖଦ ଘଟଣା ଘଟିଛି। ସମୁଦ୍ରରେ ୫ ଜଣ ଛାତ୍ରୀ ଗାଧୋଇବା ବେଳେ ପ୍ରଖର ଢେଉରେ ଭାସି ଯାଇଥିଲେ। ୩ ଜଣ ଛାତ୍ରୀ ସୁରକ୍ଷିତ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ୨ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଛାତ୍ରୀ ୨ ଜଣ ହେଲେ କନିଷିର ସ୍ୱପ୍ନାରାଣୀ ପଣ୍ଡିତ ଏବଂ ଅନ୍ୟ ଜଣେ ଛାତ୍ରୀ ଶେରଗଡ଼ର ଗୁଡୁଲି ମିଶ୍ର। ଯାତ୍ରା ଦେଖିବା ପାଇଁ ନିଜ ମାମୁଁ ଘରକୁ ଆସିଥିବା ବେଳେ ଆଜି ସକାଳ ୭ଟା ବେଳେ ୫ ଜଣ ସାଙ୍ଗ ହୋଇ ସମୁଦ୍ରକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଗଭୀର ସମୁଦ୍ର ଭିତରକୁ ଭାସି ଯାଇଥିଲେ। ୩ ଜଣ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିବା ବେଳେ ୨ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଗ୍ରାମବାସୀ ଏବଂ ଓଡ୍ରାଫ ବାହିନୀଙ୍କ ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ମୃତ ଛାତ୍ରୀ ଜଣେ ଯୁକ୍ତ ୩ ପଢୁଥିଲେ ଏବଂ ଅନ୍ୟ ଜଣେ ମୃତ୍ୟୁ ଛାତ୍ରୀ ଜଣକ ଯୁକ୍ତ ୨ ଦ୍ୱିତୀୟ ବର୍ଷ ବୋଲି ସୂଚନା ମିଳିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।